ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୁର୍ନୀତି ବିରୁଦ୍ଧରେ ଏକ ସଚେତନତା ସୃଷ୍ଟି କରିବା ନେଇ ନାଲକୋ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମାଥାଲପୁଟସ୍ଥିତ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏକ ଭିଜିଲାନ୍ସ ଆୱାରନେସ୍ ୱିକ୍ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଛି। ଏଥିରେ ନାଲକୋ ଭିଜିଲାନ୍ସ ବିଭାଗର ଜିଏମ୍ ସଦାଶିବ ପତ୍ରୀ, ସିନିୟର ମ୍ୟାନେଜର ସନ୍ତୋଷ କୁମାର ସାହୁ, ଶିବ ପାଢ଼ୀ ଏବଂ ଅଚ୍ୟୁତାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ଦୁର୍ନୀତି ନିବାରଣ ବିଷୟରେ ଛାତ୍ରୀମାନଙ୍କୁ ସଚେତନ ହେବାକୁ ପରାମର୍ଶ ଦେବା ସହ ଭିଜିଲାନ୍ସର ଏମ୍ ଏବଂ ଅବଜେକ୍ଟିଭ ଉପରେ ଆଲୋକପାତ କରିଥିଲେ। ଏହା ସହିତ ପୋଷ୍ଟର ଓ ବାକ୍ପଟୁତା ଉପରେ ଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ସନ୍ତୋଷ ନନ୍ଦ ସ୍ୱାଗତ ଭାଷଣ ଦେଇଥିଲା ବେଳେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ଅଞ୍ଜୁବାଳା ଗୌଡ଼, ଜୟନ୍ତିକା ପରିଡ଼ା, ସୁପ୍ରଭା ପାଢ଼ୀ, ଅବନୀ ଗରଡ଼ା ପ୍ରମୁଖଙ୍କ ସହ ବିଦ୍ୟାଳୟର ଛାତ୍ରୀମାନେ ଉପସ୍ଥିତ ଥିଲେ।